ନମସ୍କାର, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହେଲ୍ଥ ପ୍ଲସ୍ର ଏ ନୂଆ ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆସନ୍ତୁ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଶେଷଜ୍ଞଙ୍କଠୁ କିଛି ପରାମର୍ଶ ନେବା।
କୁହାଯାଏ ରୋଗ ସବୁଠାରୁ ଭୟପ୍ରଦ। ରାଜା, ପ୍ରଜା, ଧନୀ, ନିର୍ଦ୍ଧନ, ଶିଶୁ, ବୃଦ୍ଧ, ପୁରୁଷ ଆଉ ମହିଳା, କୌଣସି ବାଛ ବିଚାର ନଥାଏ ଏହି ରୋଗ ଆଗରେ। ଏହା ମଣିଷକୁ ଯନ୍ତ୍ରଣା ଦେଇପାରେ, ଅକ୍ଷମ କରିପାରେ ଏବଂ ବେଳେବେଳେ ମୃତ୍ୟୁକୁ ସ୍ୱୀକାର କରିବା ପାଇଁ ବାଧ୍ୟ ମଧ୍ୟ କରିପାରେ। କିନ୍ତୁ ଆଜିର ଅଧ୍ୟାୟରେ ଆମେ କୌଣସି ରୋଗ କଥା ଆଲୋଚନା କରିବା ନାହିଁ, ବରଂ ଆକସ୍ମିକ ଅଘଟଣ ଜନିତ ମସ୍ତିଷ୍କ ଆଘାତ ସମ୍ପର୍କରେ ସମର୍ପିତ ଆଜିର ଅଧ୍ୟାୟ।
World Head Injury Awareness Day ଯେଉଁଟା ଅବଜର୍ଭ କରାଯାଉଛି, ମାର୍ଚ୍ଚ 2021 20 ତାରିଖରୁ ସେଇଟା ଆରମ୍ଭ ହୋଇଛି। ଏଇଟା 3 ବର୍ଷ ପର୍ଯ୍ୟନ୍ତ କରାଯିବ। ଏଇଥିରେ ଆମକୁ ସମସ୍ତଙ୍କୁ ଆୱାର କରିବାକୁ ହେବ, ହେଡ଼୍ ଇଞ୍ଜୁରି ହେଇକିରି ଯେଉଁ ବ୍ରେନ୍ ଇଞ୍ଜୁରିଟା ହେଉଛି, ସେଇଟା କେବଳ ବ୍ରେନ୍ ଇଞ୍ଜୁରି ନୁହଁ, ତା ସହିତ ଅଲଗା ଜିନିଷ ମଧ୍ୟ ରହୁଛି। କାହିଁକି ନା ହେଡ଼୍ ଇଞ୍ଜୁରି ହେଲା ପରେ କେବଳ ଇଣ୍ଡିଭିଜୁଆଲ୍ କେବଳ ଆଫେକ୍ଟେଡ଼ ହେଉନି, ତା'ର ଫ୍ୟାମିଲି ଆଫେକ୍ଟ ହେଇଯାଉଛି, ସୋସାଇଟି ମଧ୍ୟ ଆଫେକ୍ଟ ହେଇଯାଉଛି।
ମସ୍ତିଷ୍କ ଆଘାତପ୍ରାପ୍ତ ହେବାର ରହିଛି ଅନେକ ସଙ୍କଟକାରକ। କିନ୍ତୁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20 ତାରିଖରେ ପାଳନ କରାଯାଉଥିବା ସଚେତନତା ଦିବସ ଦୁର୍ଘଟଣା ଜନିତ ମସ୍ତିଷ୍କ ଆଘାତ ସମ୍ପର୍କରେ।
ହେଡ଼୍ ଇଞ୍ଜୁରିର ପ୍ରମୁଖ କାରଣ ହେଲା road traffic accident. Road traffic accident ମାନେ ଆମେ ଯାହା ବୁଝୁଛେ ଯେ ଆମେ ଯେତେବେଳେ ଯାଉଛେ, ମୋଟର ସାଇକେଲ ହେଲା, ସାଇକେଲ ହେଲା, ଚାଲିକି ହେଲା, କାରରେ ହେଲା କି ଟ୍ରକ୍ରେ ଯାଉଛେ, ଏଇ ସମୟରେ ଆକ୍ସିଡେଣ୍ଟ ହେଇକରି ଯଦି ବ୍ରେନ୍ ଇଞ୍ଜୁରି ହେଲା ଆଉ ଲୋକ ଅନକନସିୟସ୍ ହେଇଗଲା, ତାହେଲେ ଆମେ ତାକୁ ହେଡ଼୍ ଇଞ୍ଜୁରି ବୋଲି କହିବା। ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁଟା ଅଛି, ସେ ହେଡ଼୍ ଇଞ୍ଜୁରି କାହାକୁ କୁହାଯିବ ବୋଲି ସେ ଡିଫାଇନ୍ କରିଛନ୍ତି। ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଅନୁସାରେ ଯଦି ଇଞ୍ଜୁରି ପରେ ଗୋଟେ ଲୋକ ବେହୋସ ହେଲା କିମ୍ବା ଅଲ୍ଟର୍ଡ ସେନ୍ସୋରିୟମ୍ ହେଲା, ଯଦି ତା'ର କୌଣସି ହାତ ଗୋଡ଼ ପାରାଲିସିସ୍ ହେଲା କିମ୍ବା ତା'ର ଚାଲିବାରେ ୱିକନେସ୍ ରହିଲା, ଆଉ ଯଦି ସ୍କାନ୍ କଲା ପରେ ଫ୍ରାକ୍ଚର ସ୍କଲ୍ ବୋନ୍ ଥିବ କିମ୍ବା ହେମାଟୋମା ଥିବ, ତାହେଲେ ଆମେ ତାକୁ ହେଡ଼୍ ଇଞ୍ଜୁରି ବୋଲି କହିବା। ଆମେ କମନଲି ଯେଉଁ ହେଡ଼୍ ଇଞ୍ଜୁରି ବୋଲି ଭାବୁ, ତା ଅନୁସାରେ ଯଦି ଇଞ୍ଜୁରି ପରେ ଆମର ସ୍କଲ୍ ବୋନ୍ର ଫ୍ରାକ୍ଚର ହେଉ କିମ୍ବା ବ୍ରେନ୍ ଭିତରେ ଆଉ ବ୍ରେନ୍ର କଭରିଂ କିମ୍ବା ତା'ର ଯେଉଁ ମେନ୍ କଣ୍ଟେଣ୍ଟ ଅଛି ସେଥିରେ ଯଦି ଇଞ୍ଜୁରି ହେଲା, ତାକୁ ଆମେ ହେଡ଼୍ ଇଞ୍ଜୁରି କହୁ। ବ୍ରେନ୍ର କଭରିଂ କ'ଣ? ଆମର ତିନିଟା ଲେୟାର ବ୍ରେନ୍ କଭରିଂ ଅଛି। ସେଇ ତିନିଟା ଲେୟାର ଯଦି କିଛି ଇଞ୍ଜୁରି ହେଇକି କ୍ଲଟ୍ ଜମିଲା କିମ୍ବା ବ୍ରେନ୍ ଭିତରେ, ବ୍ରେନ୍ ପ୍ୟାରେନକାମା ଭିତରେ ତାର ଭେସେଲ୍ ଯଦି ଟିୟର ହେଲା, ନର୍ଭ ଯଦି ଟିୟର ହେଲା ଇଞ୍ଜୁରି ପରେ, ତାହେଲେ ଆମେ ତାକୁ ବ୍ରେନ୍ ଇଞ୍ଜୁରି ବୋଲି କହିବା। ତା ଛଡ଼ା ଆଉ ଯାହା କାରଣ ଅଛି, ଗୋଟେ ହେଲା ଫଲ୍ ଫ୍ରମ୍ ହାଇଟ୍। କାମ କରୁଛନ୍ତି, ଫାର୍ଷ୍ଟ ଫ୍ଲୋର୍ ଖସି ପଡ଼ିଲେ କି ସେକେଣ୍ଡ ଫ୍ଲୋର୍ ଖସି ପଡ଼ିଲେ। ଥାର୍ଡ଼ ହେଲା ଗଛ ଉପରେ ଚଢ଼ିକି ସେଥିରୁ ମଧ୍ୟ ପଡ଼ିଗଲେ। ଫଲ୍ ଫ୍ରମ୍ ହାଇଟ୍, ଗଛ ଉପରୁ ଚଢ଼ିକି ହେଉ, କୌଣସି କାମ କରିବା ଦୃଷ୍ଟିରୁ ବିଲ୍ଡିଂ ଉପରୁ ହେଉ, ସେଇଟା ଆଉ ଗୋଟେ କାରଣ। ଥାର୍ଡ଼ କାରଣ ହେଲା ସ୍ପୋର୍ଟସ୍ ରିଲେଟେଡ଼୍। ଆଉ ଏଇ ଦେଖା ହେଇଛି, ବକ୍ସିଂ ଯେତେବେଳେ କରୁଛନ୍ତି ସେଥିରେ ଇଞ୍ଜୁରି ହେଇକି ସବଡୁରାଲ ହେମାଟୋମା ହେଇପାରେ। ଅଲଗା ସ୍ପୋର୍ଟସ୍ ଇଭେଣ୍ଟରେ ମଧ୍ୟ ଯେତେବେଳେ ଖେଳୁଛେ ଆମେ, ସେଥିରେ ହକି ହେଉ, କ୍ରିକେଟ୍ ହେଉ, ସେଥିରେ ମଧ୍ୟ ଇଞ୍ଜୁରି ହେଇକରି ହେଡ଼୍ ଇଞ୍ଜୁରି ହେବାର ସମ୍ଭାବନା ରହିଛି। ଏଇ ତିନିଟା ହେଲା ମୁଖ୍ୟ କାରଣ ହେଡ଼୍ ଇଞ୍ଜୁରି ହେବାର। ଏଥିରୁ 60ରୁ 70% ଇଞ୍ଜୁରି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଦ୍ୱାରା ହେଉଛି। ଆଉ ସେଥିରେ ଦେଖାଯାଇଛି ବେସିକାଲି ଯେଉଁମାନେ ମୋଟର ସାଇକେଲ ଚଲାନ୍ତି, ଯେଉଁମାନେ ରାସ୍ତାରେ ଚାଲିକି ଯାଆନ୍ତି, ସେମାନେ ବହୁତ ଆଫେକ୍ଟ ହୁଅନ୍ତି। ତା ଛଡ଼ା ଯେଉଁଟା ବୟସ 20ରୁ 40 ବର୍ଷ, ଯେଉଁ ସମୟରେ ସେ ରୋଜଗାରକ୍ଷମ, ସେଇ ସମୟରେ ଆକ୍ସିଡେଣ୍ଟ ସବୁ ହେଉଛି। ଆଉ ଫଲ୍ ପାଇଁ ଓଲ୍ଡ ଏଜ୍ରେ ମଧ୍ୟ ଚାଲିଲା ବେଳେ ବାଥରୁମ୍ରେ ପଡ଼ିଯାଆନ୍ତି କିମ୍ବା କୌଣସି ଗୋଡ଼ ସ୍ଲିପ୍ କରିକି ପଡ଼ିଯାଆନ୍ତି। ଛୋଟ ପିଲାମାନେ ବେଡ଼ରୁ ପଡ଼ିଯାଆନ୍ତି। ସେଇଟା ହେଲା ଛୋଟ ପିଲା କିମ୍ବା ବୟସ୍କ ଲୋକଙ୍କର ହେଡ଼୍ ଇଞ୍ଜୁରି ହେବାର କାରଣ। କିନ୍ତୁ ୟଙ୍ଗ ଲୋକମାନେ ମଧ୍ୟ ଗଛରୁ କିଏ ଚଢ଼ିକିରି କିଛି କୌଣସି ଜିନିଷ ତୋଳୁଛନ୍ତି, ସେଥିରୁ ଖସି ପଡ଼ନ୍ତି, କିମ୍ବା ଛାତ ଉପରେ କାମ କରୁ ସେପଟୁ ଖସି ପଡ଼ିଲେ, କୌଣସି ଉଚ୍ଚା ଜାଗାରେ କାମ ହଉ ସେଥିରୁ ପଡ଼ିଲେ, ସେଥିରେ ମଧ୍ୟ ହେଡ଼୍ ଇଞ୍ଜୁରି ହେଇପାରେ।
ଆକସ୍ମିକ ଏବଂ ଅଜାଣତରେ ଘଟୁଥିବା ଘଟଣା ଯାହା ଦୁଃଖ ଦେଇଥାଏ, ତାକୁ ଆମେ ଦୁର୍ଘଟଣା କହିଥାଉ। ତେବେ ଏହି ଦୁର୍ଘଟଣା ସମ୍ପର୍କରେ ଆମେ ସମସ୍ତେ ଅଜଣା।
କେଉଁଠି ଆକ୍ସିଡେଣ୍ଟ ହେଉଛି ଆଉ କାହାର ଆକ୍ସିଡେଣ୍ଟ ହେଉଛି, ତା ଉପରେ ଆମେ କରିବାକୁ ପଡ଼ିବ। ଯଦି ଯେମିତି ଭୁବନେଶ୍ୱର ସହରରେ କାହାର ଆକ୍ସିଡେଣ୍ଟ ହେଲା, ସେ କୌଣସି ନ୍ୟୁରୋ ସେଣ୍ଟରରେ ପହଞ୍ଚିବା ପାଇଁ ବହୁତ ସହଜ ହେଉଛି, ଜଲ୍ଦି ହେଉଛି, ସେମାନେ ଆସିକି ପହଞ୍ଚି ଯାଉଛନ୍ତି। କିନ୍ତୁ ଯେଉଁ ଦୂର ଦୂରାନ୍ତରେ ଅଛନ୍ତି, ଯେଉଁଠି ଛୋଟିଆ ହସ୍ପିଟାଲ ଅଛି, କୌଣସି ନ୍ୟୁରୋସର୍ଜିକାଲ ସେଣ୍ଟର ନାହିଁ, ସେଠି ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେଇଠି ଆମର ଯେଉଁ ଏମର୍ଜେନ୍ସି ମେଡ଼ିକାଲ ଟିମ୍ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇ ରକମର ସଂସ୍ଥା ଅଛି। ଗୋଟେ ହେଲା ବେସିକ୍ ଲାଇଫ୍ ସପୋର୍ଟ ସିଷ୍ଟମ୍, ଆଉ ଗୋଟେ ହେଲା advance life support system. Basic life support ସିଷ୍ଟମ୍ରେ ଟ୍ରେନିଂ ଦିଆହେଉଛି, ଯେଉଁଠି ପେସେଣ୍ଟଟା ପଡ଼ିଛି ଆକ୍ସିଡେଣ୍ଟ ହେଇକରି, ତାକୁ ସେଠୁ ବାହାର କରିବେ। ଆଉ ପାଞ୍ଚଟି ଜିନିଷ ଧ୍ୟାନ ଦେବେ, ଯେଉଁଟାକି ABCDE ବୋଲି ଆମେ କହେ। ଏ ହେଲା ଏୟାରୱେ, ତାର ଏୟାରୱେ ଖୋଲା ଅଛି ନାହିଁ, ପଡ଼ିଗଲା ପରେ ରକ୍ତ ମୁହଁରେ ନାକରେ ଲାଗିଥାଏ, ତାକୁ ସଫା କରିବେ। ସେକେଣ୍ଡ ହେଲା ବ୍ରିଦିଂ, ବି ହେଲା ବ୍ରିଦିଂ, ତାର ନିଶ୍ୱାସ ଅଛି କି ନାହିଁ ସେ ଦେଖିବେ। ଯଦି ବ୍ରିଦିଂ ନ ଅଛି, ମାଉଥ୍ ଟୁ ମାଉଥ୍ ରେସ୍ପିରେସନ୍ କିମ୍ବା ଦେବେ। ଥାର୍ଡ଼ ହେଲା ତାର ସର୍କୁଲେସନ୍, ତାର ଦେଖିବେ, ପଲ୍ସଟା ଫିଲ୍ କରିବେ, ସର୍କୁଲେସନ୍ ହେଉଛି କି ନାହିଁ ଦେଖିବେ। ଯଦି ନାହିଁ, ତାକୁ CPR ମଧ୍ୟ କରାଯାଇପାରିବ, ସେ ବାବଦରେ ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ତା ଛଡ଼ା ଇଭାଲୁଏସନ୍, ଇ ହେଲା ଇଭାଲୁଏସନ୍, ଡି ହେଲା ଡିଜାବିଲିଟି ଡିଟେକ୍ସନ୍। ABCDE, ଏଇ ପାଞ୍ଚଟା ପ୍ରୋସେସ୍ରେ ବେସିକ୍ ଲାଇଫ୍ ସପୋର୍ଟ ଦିଆଯାଏ, ଏମାନଙ୍କୁ ଟ୍ରେନିଂ ଯାଏ। ତାହେଲେ ସେଇଠି ଯେଉଁ ଆକ୍ସିଡେଣ୍ଟ ସାଇଟ୍ରେ ଯାହା ଫାଷ୍ଟ ଏଡ଼୍ ଦରକାର, ସେମାନେ ସବୁ ଦିଅନ୍ତି। ତା ଛଡ଼ା ସେମାନେ ଯଦି ଦେଖିବେ, ଆମର ଗୋଟେ ସ୍କୋରିଂ ସିଷ୍ଟମ୍ ଅଛି, ଗ୍ଲାସ୍ଗୋ କୋମା ସ୍କେଲ୍ ସିଷ୍ଟମ୍ ଅଛି, ଯେଉଁଥିରେ ମ୍ୟାକ୍ସିମମ୍ ସ୍କୋର 15, ମିନିମମ୍ ସ୍କୋର 3। ମୁଁ ଡିଟେଲରେ ଯାଉନି, କିନ୍ତୁ ଏଇସବୁ ପାରାମେଡ଼ିକ୍ସ କିମ୍ବା ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର, ଏମାନଙ୍କୁ ସବୁ ଏ ବାବଦରେ ଟ୍ରେନିଂ ଦିଆଯାଏ। ଏଇଥିରେ ଦେଖାଯାଇଛି, କୌଣସି ଟେଷ୍ଟ ନ କରିକି ମଧ୍ୟ ଆମେ ଜାଣିପାରିବା ଯେ ଏଇ ହେଡ଼୍ ଇଞ୍ଜୁରିଟା ସିଭିଅର୍ କି ମଡରେଟ୍ ସିଭିଅର୍ କି ମାଇଲ୍ଡ। ମାଇଲ୍ଡ ଅର୍ଥ ଯେତେବେଳେ ସ୍କୋରଟା 13, 14, 15 ହେବ, ଆମେ ତାକୁ ମାଇଲ୍ଡ ବୋଲି କହିବା। ଯଦି 9, 10, 11, 12 ହେବ ସ୍କୋର, ତାହେଲେ ତାକୁ ମଡରେଟଲି ସିଭିଅର୍ ହେଡ଼୍ ଇଞ୍ଜୁରି କହିବା। ଆଉ ସିଭିଅର୍ ହେଡ଼୍ ଇଞ୍ଜୁରି ଯଦି ସ୍କୋରଟା 4, 5ରୁ 8 ପର୍ଯ୍ୟନ୍ତ ହେବ, ସେଇଟା ଆମେ ସିଭିଅର୍ ହେଡ଼୍ ଇଞ୍ଜୁରି ବୋଲି କହିବା। ଆଉ କୌଣସି ସ୍କୋରିଂ 3ରୁ ନଥାଏ, କମ୍ ନଥାଏ। ଏଇଟା ଆସେସ୍ କରାଯାଏ, ଗୋଟେ ହେଲା ଭର୍ବାଲ୍ ରେସ୍ପନ୍ସ, ଗୋଟେ ହେଲା ମୋଟର ରେସ୍ପନ୍ସ, I response ଅନୁସାରେ। ଡିଟେଲ୍ କହିବାଟା ସମ୍ଭବ ହେଉନି, କିନ୍ତୁ ଏଇ ବେସିସ୍ରେ ଆଟ୍ the site ସେମାନେ ଆସେସ୍ କଲେ, ଆଉ ସେଇଟା ମଧ୍ୟ ମଝିରେ ଯେତେବେଳେ ଟ୍ରାନ୍ସପୋର୍ଟେସନ୍ କରିବେ, ହସ୍ପିଟାଲକୁ ନେବେ, ସେଇ ସବୁ ଷ୍ଟେଜ୍ରେ ଏଇ GCSରେ ତାଙ୍କୁ ଆସେସ୍ କରାଯାଏ। ସେଇଥିରୁ ଆମେ ଜାଣିପାରିବା ପେସେଣ୍ଟଟା ଇମ୍ପ୍ରୁଭ୍ କରୁଛି କି ଡିଟୋରିଏଟ୍ କରୁଛି। ଯଦି ସେଇଟା ମଡରେଟଲି ସିଭିଅର୍ କିମ୍ବା ସିଭିଅର୍ ହେଡ଼୍ ଇଞ୍ଜୁରି ହେଇଛି, ତାଙ୍କୁ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ୍ ଆମ୍ବୁଲାନ୍ସରେ, କାହିଁକିନା ତା ଦେହରେ ଅକ୍ସିଜେନ୍ ଦେବାକୁ ହେବ, ଦରକାର ପଡ଼ିଲେ ଭେଣ୍ଟିଲେସନ୍ ତାକୁ କରିକି ପଠାଇବାକୁ ହେବ, ସେସବୁ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ୍ରେ ପଠାଇବ। ଯଦି ମାଇଲ୍ଡ ହେଡ଼୍ ଇଞ୍ଜୁରି ହେଇଛି, ତାକୁ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ୍ ambulance ପଠାଇବା ଦରକାର ନାହିଁ। ତାର ସ୍କୋର 13, 14 କିମ୍ବା 15 ଅଛି, ଅକ୍ସିଜେନ୍ ଟିକେ ଦରକାର ପଡ଼େ। ସବୁ ଆମ୍ବୁଲାନ୍ସରେ ଫାଷ୍ଟ ଏଡ଼୍ କିଟ୍ ଆଉ ଆମ୍ବୁଲାନ୍ସ ଇଏ ଅକ୍ସିଜେନ୍ ମଧ୍ୟ ରହିଛି, ତେଣୁ ସେଇଟା ଦେଇହେବ। ସେଇଟା ଯଦି ମଡରେଟଲି ସିଭିଅର୍ କିମ୍ବା ସିଭିଅର୍ ହେଡ଼୍ ଇଞ୍ଜୁରି ହେଇଛି, ସାଇଟ୍ରୁ ସିଧା ଯେଉଁଠି ନ୍ୟୁରୋ ସର୍ଜିକାଲ ସେଣ୍ଟର ସେଠିକି ପଠାଯିବ। ଯଦି ମାଇଲ୍ଡ ହେଡ଼୍ ଇଞ୍ଜୁରି ହେଇଛି, ସେ ଲୋକାଲ ପ୍ରାଇମେରୀ ସେଣ୍ଟର କିମ୍ବା CHCରେ ମଧ୍ୟ ତା'ର ଟ୍ରିଟମେଣ୍ଟ କରିକି ତାଙ୍କ ଘରକୁ ଡିସ୍ପୋଜ୍ କରିହେବ, ଯଦି ସେ ଇମ୍ପ୍ରୁଭ୍ କରୁଛନ୍ତି।
ଦୁର୍ଘଟଣାଜନିତ ମସ୍ତିଷ୍କ ଆଘାତର ଲକ୍ଷଣ ସମ୍ପର୍କରେ ଅବଗତ ହେବା, ଆଶୁ ଚିକିତ୍ସା ପ୍ରଦାନ କରିବା ଏବଂ ଉନ୍ନତ ଚିକିତ୍ସା କେନ୍ଦ୍ରରେ ସଠିକ୍ ସମୟରେ ପହଞ୍ଚାଇବା ଆମ ସମସ୍ତଙ୍କର ଦାୟିତ୍ୱ। କାହିଁକିନା ଏହା ଯୁବବର୍ଗଙ୍କୁ ବିଶେଷ ଭାବରେ ପ୍ରଭାବିତ କରେ, ଜାତୀୟ ମାନବ ସମ୍ବଳକୁ କ୍ଷତି ପହଞ୍ଚାଏ ଏବଂ ବ୍ୟକ୍ତି ବିଶେଷକୁ ଅକ୍ଷମ କରିଦିଏ।
ଆମେ ଯଦି ଦେଖିବା, 100 ଯଦି ହେଡ଼୍ ଇଞ୍ଜୁରି ହେଉଛନ୍ତି, ସେଥିରୁ 70 ଭାଗ ହେଲେ ମାଇଲ୍ଡ ହେଡ଼୍ ଇଞ୍ଜୁରି, ଯେଉଁଟାକି ଲୋକାଲ୍ ଲେଭେଲରେ ପଡ଼ିଗଲେ, ଟିକେ ଟ୍ରାନଜିଏଣ୍ଟ ଲସ୍ ଅଫ୍ କନସିୟସନେସ୍ ହେଲା, ତାପରେ ସେ ଇମ୍ପ୍ରୁଭ୍ କରିଗଲେ, ସେମାନଙ୍କୁ କିଛି ନ୍ୟୁରୋ ସେଣ୍ଟର କି ବାହାରକୁ ପଠାଇବା ଦରକାର ନାହିଁ। ତାଙ୍କୁ ଅବଜର୍ଭ କରି କିଛି ସମୟ ସେଇଠୁ ତାଙ୍କୁ ଘରକୁ ଡିସ୍ପୋଜାଲ୍ ଦେଇହେବ। ସେଇଟା 70%, 100 ଇଞ୍ଜୁରି ହେଲେ 70। 20% ମଡରେଟଲି ସିଭିଅର୍ ଇଞ୍ଜୁରି, ଯେଉଁଗୁଡ଼ାକ ନ୍ୟୁରୋ ସେଣ୍ଟରକୁ ଆସିବେ, ସେଗୁଡ଼ାକ ଅପରେସନ୍ ଦରକାର ପଡ଼ିପାରେ, ନ ପଡ଼ିପାରେ। କିନ୍ତୁ ସେମାନଙ୍କର ପ୍ଲସ୍ ସିଭିଅର୍ ହେଡ଼୍ ଇଞ୍ଜୁରି ଯେଉଁମାନେ, ତାଙ୍କୁ ନିହାତି ନ୍ୟୁରୋ ସର୍ଜିକାଲ ସେଣ୍ଟରକୁ ପଠାଇବାକୁ ପଡ଼ିବ, ଯେଉଁଠି ତାଙ୍କର CT scan brain ଟିକେ କରାଯିବ, ଏକ୍ସରେ ସର୍ଭାଇକାଲ ସ୍ପାଇନ୍ କରାଯିବ, ଗୋଟେ ଚେଷ୍ଟ ଏକ୍ସରେ କରାଯିବ, ଆଉ ଗୋଟେ ତାର ଆପଣ ଯେଉଁ କହିଥିଲେ କ'ଣ କ'ଣ ଇନଭେଷ୍ଟିଗେସନ୍, ଏଇ ଚାରିଟା ମାଣ୍ଡେଟରୀ ରିକ୍ୱାରମେଣ୍ଟ ଯେ ହେଡ଼୍ ସ୍କାନ୍, ତାପରେ ହେଲା cervical spine X-ray, chest X-ray, pelvis X-ray। ତା ଛଡ଼ା ଯଦି କୌଣସି ଲିମ୍ବର ଇଞ୍ଜୁରି ଥାଏ, ଡିଫର୍ମିଟି ଥାଏ, ସେଥିରେ ମଧ୍ୟ ସେ ଏରିଆରେ ଏକ୍ସରେ କିମ୍ବା CT scan କରିହେବ। ଏଇତିକ କରିଦେଲା ପରେ ଯଦି ଆମେ CT scan ଦେଖିବା, କୌଣସି କ୍ଲଟ୍ ଜମିଛି ଆଉ ସ୍କୋର କମ୍ ଅଛି, ଅପରେସନ୍ ଦରକାର, ତାହେଲେ ସେ କେସ୍ ଗୁଡ଼ା ଅପରେସନ୍ କରାଯିବ। ୟା ବି ଦେଖାଯାଇଛି, ସିଭିଅର୍ ହେଡ଼୍ ଇଞ୍ଜୁରି 10% ଅଛି, ସେଥିରୁ ପ୍ରାୟ 5ରୁ 6% ଲୋକଙ୍କର ଅପରେସନ୍ ଦରକାର ପଡ଼ିବ ନାହିଁ ସିଭିଅର୍ ହେଡ଼୍ ଇଞ୍ଜୁରି ହେଲେ ମଧ୍ୟ। କିନ୍ତୁ ଆମେ ଯଦି ଦେଖିବା 100 ପେସେଣ୍ଟ, ସେଇଥିରୁ ଚାରୋଟି ପେସେଣ୍ଟ ଅପରେସନ୍ ଦରକାର ପଡ଼ିବ। କିନ୍ତୁ ସେମାନେ ମଡରେଟଲି ସିଭିଅର୍, ସିଭିଅର୍ ହେଡ଼୍ ଇଞ୍ଜୁରି ନିଶ୍ଚୟ ନ୍ୟୁରୋ ସର୍ଜିକାଲ ସେଣ୍ଟରରେ ଆସିକି ଟ୍ରିଟମେଣ୍ଟ ହେବା ଦରକାର। ଆଜିକାଲି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି। ଆଗରୁ ପ୍ରାଇଭେଟ୍ ହସ୍ପିଟାଲ ସବୁ ଟ୍ରିଟମେଣ୍ଟ ଦେଉନଥିଲେ, କିନ୍ତୁ ଆଜିକାଲି ସେ ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ସିଭିଅର୍ ହେଡ଼୍ ଇଞ୍ଜୁରି ହେଲେ ମଧ୍ୟ ସେଥିପାଇଁ ଆପ୍ରୁଭାଲ୍ ଦରକାର ନାହିଁ। BSKY ଅଣ୍ଡରରେ ସେମାନେ କଭର୍ଡ଼ ସବୁ। ସେମାନେ ଆସିକି କୌଣସି ହସ୍ପିଟାଲ ପହଞ୍ଚିଲେ ସେମାନେ ଆକ୍ସେପ୍ଟେଡ଼ ହେବେ ଆଉ ସେମାନେ ତା ପାଇଁ ପରମିସନ୍, ପ୍ରି ଅଥରାଇଜେସନ୍ ଦରକାର ନାହିଁ। ସେମାନେ ଆଡ଼ମିସନ୍ ହେଲା ପରେ ଇନଷ୍ଟିଟ୍ୟୁସନ୍ ମାନେ ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି ଏମିତି ଗୋଟେ ହେଡ଼୍ ଇଞ୍ଜୁରି ଭର୍ତ୍ତି ହେଇଛି, ଆଉ ଇନଭ୍ୟାରିଏବଲି ତାପରେ ଗଭର୍ଣ୍ଣମେଣ୍ଟ ସବୁ ପରମିସନ୍ ଦିଏ ଆଉ ଯାହା ଖର୍ଚ୍ଚ ସେଥିରୁ କିଛି ସେମାନେ ଦେବା ପାଇଁ ମଧ୍ୟ କରନ୍ତି, ବନ୍ଦୋବସ୍ତ କରନ୍ତି।
Prevention is better than cure. ଏହା କୌଣସି ରୋଗଜନିତ ନୁହେଁ। ସତର୍କତା ଏବଂ ସଚେତନତା ହିଁ ଏହି ଦୁର୍ଘଟଣାଜନିତ ମସ୍ତିଷ୍କ ଆଘାତକୁ ଅନେକାଂଶରେ ରୋକିପାରିବ। ଏଥିପାଇଁ ଆବଶ୍ୟକ ସଡ଼କ ନିୟମ ମାନିବା, ନିରାପଦ ଉପକରଣ ବ୍ୟବହାର କରିବା, ଗାଡ଼ି ଚଳାଇବା ସମୟରେ ନିଶା ସେବନ କରିବା ନାହିଁ ବା ବେପରୁଆ ହେବା ନାହିଁ।
ଗୋଟିଏ କଥା ମୁଁ କହିବି, head injury is not a disease, but if head injury is a disease, then always prevention is the treatment for head injury. ତେଣୁ ଆମର ପ୍ରିଭେନ୍ସନ୍ କରିବା ପାଇଁ ଓଡ଼ିଶା ଭିତରେ Head Injury Neurological Society of Odisha ଅଛି, ତା ଅଣ୍ଡରରେ Head Injury Foundation of Odisha ଅଛି। ପ୍ରିଭେନ୍ସନ୍ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି। ମୁଁ କେବଳ ପାଞ୍ଚଟି କଥା କହିବି। ଗୋଟିଏ ହେଲା ରାସ୍ ଡ୍ରାଇଭିଂ, ବହୁତ ସ୍ପିଡ଼ରେ ଡ୍ରାଇଭିଂ କରିହେବନି ହାଇୱେରେ ହେଉ କିମ୍ବା ଆଜିକାଲି ସବୁ ସ୍ପିଡ଼ କଣ୍ଟ୍ରୋଲ ସବୁ ଲଗା ହେଲାଣି ଗୁଡ଼େ ଗାଡ଼ିରେ। ତେଣୁ ବହୁତ ସ୍ପିଡ଼ରେ, ମୋର କହିବା କଥା, ଯେତିକି ସ୍ପିଡ଼ ସହର ଭିତରେ ଚାଲିବା କଥା, ହାଇୱେରେ ଚାଲିବା କଥା, ସ୍ପିଡ଼ରେ ଚାଲିଲେ ଆକ୍ସିଡେଣ୍ଟ କମିବ। ସେକେଣ୍ଡ ଜିନିଷ ହେଲା, ଆଉ ଗୋଟେ ଜିନିଷ ଆମେ ଦେଖୁଛେ ଯେ ଡ୍ରଙ୍କନ୍ ଡ୍ରାଇଭିଂ, ମଦ ପିଇଲା ପରେ ଯଦି କଣ୍ଟ୍ରୋଲ ଭିତରେ ନ ରହୁଛି, ତାହେଲେ କୌଣସି ଡ୍ରାଇଭ୍ କରିବା ଉଚିତ ନୁହଁ, କାହିଁକିନା ତା ଦ୍ୱାରା ମଧ୍ୟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି। ଥାର୍ଡ଼ ଜିନିଷ ହେଲା, ସବୁଠି ରୋଡ଼ ଆମର ସମାନ ନାହିଁ। ଗୁଡ଼ିଏ ଜାଗାରେ ତ ବହୁତ ଭଲ ରୋଡ଼ ଅଛି, କିନ୍ତୁ ଯେଉଁଠି ଭଲ ରୋଡ଼ ନାହିଁ ସେଠି ଆମେ କେୟାରଫୁଲି ଚଲେଇବା, ଯେମିତି ଆକ୍ସିଡେଣ୍ଟ ନ ହେଉଛି। ଆଉ ଗୋଟେ ଆମର ଏଇଠି ହେଉଛି କ'ଣ, ଯେଉଁମାନେ ରାସ୍ତାଘାଟ ସବୁ ତିଆରି କରୁଛନ୍ତି, ଠିକ୍ରେ ବୋର୍ଡ଼ ନ ଦେଇକିରି, ଇଣ୍ଡିକେଟର ନ ଦେଇକିରି ସେଠି ତାକୁ ସବୁ ଖୋଳି ଦେଉଛନ୍ତି କିମ୍ବା କୌଣସି ଜିନିଷ ଗଦେଇ ଦେଉଛନ୍ତି ରୋଡ଼ ରିପେୟାର ପାଇଁ। ମୋର ରିକ୍ୱେଷ୍ଟ ରହିବ, ସେମାନେ ଏସବୁ ନ କରନ୍ତୁ, ପ୍ରପର୍ ବୋର୍ଡ଼ ଲଗାନ୍ତୁ। ତା ଦ୍ୱାରା କ'ଣ ହେବ, ଯଦି ଆମେ ସକାଳେ ଗୋଟେ ପଟେ ଯାଇଛି, ଯେମିତି ଭୁବନେଶ୍ୱର ହେଉଛି, ରାସ୍ତା ତିଆରି ଚାଲିଛି, ନିହାତି ହେବା ଦରକାର, ଠିକ୍ ହେବା ଦରକାର, କିନ୍ତୁ ତା ପାଇଁ ପ୍ରପର୍ ସାଇନ୍ ବୋର୍ଡ଼ ରହିବା ଦରକାର। ଚତୁର୍ଥ ଜିନିଷ ମୁଁ କହିବି, ଟ୍ରାଫିକ୍ ରୁଲ୍ ସମସ୍ତେ ମାନିକି ଚଳିବା ଦରକାର। ଆଉ ହେଲମେଟ୍, ଗଭର୍ଣ୍ଣମେଣ୍ଟର ୟା ପାଇଁ ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି। ଯେଉଁମାନେ ମୋଟରସାଇକେଲ, ସ୍କୁଟରରେ ଯାଉଛନ୍ତି, ସେମାନେ ନିଶ୍ଚୟ ହେଲମେଟ୍ ପିନ୍ଧିବେ। ପିଲିୟନ୍ ଡ୍ରାଇଭର ମଧ୍ୟ ପିନ୍ଧିବା ଉଚିତ। ଯେଉଁମାନେ କାରରେ ଯାଉଛନ୍ତି, ସେମାନେ ସିଟ୍ ବେଲ୍ଟ ନିହାତି ପିନ୍ଧିବେ। ଯଦି ଛୋଟ ପିଲା ଯାଉଛନ୍ତି କାର୍ ଭିତରେ, ସେମାନେ ମଧ୍ୟ ପ୍ରୋଟେକ୍ଟେଡ଼ ହେବା ଦରକାର କାର୍ ଭିତରେ।
ଆଜିର ଅଧ୍ୟାୟରେ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିଥିବ ନିଶ୍ଚୟ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।